ବାଇବଲ କାହିଁକି ଦିଆଯାଇଛି ମୁଁ ଆପଣମାନଙ୍କୁ କହୁଥିଲି। ବାଇବଲ ଆମ ପାଇଁ ଯଥେଷ୍ଟ ଅଟେ। ବାଇବଲ ଆଉ କିଛି ଦରକାର ନାହିଁ। ବାଇବଲ କେମିତି ସରିଛି? ବାଇବଲର ଶେଷ ପଦଟି ପଢ଼ିବେ। ବାଇବଲର ଶେଷ ପଦ, ଶେଷ ପଦଟି ପଢ଼ନ୍ତୁ। ପ୍ରଭୁ ଯୀଶୁଙ୍କର ଅନୁଗ୍ରହ ସମସ୍ତଙ୍କ ସହବର୍ତ୍ତୀ ହଉ। ଆମେନ୍। ଏଇଟା ମୁଁ କହିବା ପାଇଁ ଯେ ବାଇବଲର ଶେଷ ଶବ୍ଦ କ'ଣ? ଆମେନ୍। ଆମେନ୍ ବୋଲେ କ'ଣ? ଏତିକି ଏକା, ଆହୁରି ନାଇଁନି, ସରିଗଲା ବୋଲିବାଟା। ଆମର ପ୍ରାର୍ଥନା କେତେବେଳେ ସରିବ? ଆମେନ୍। ପ୍ରିୟ ଭାଇ ଭଉଣୀ ମାନେ, ଆମେନ୍ ବୋଲେ ସରିଲା, ଆଉ ତାପରେ ଆର କିଛି ତ। ଆଜିକାଲି ଯୋଉ ପ୍ରଚାରକ ମାନେ ଦୁନିଆ ଶିକ୍ଷା ଦଉଛନ୍ତି, ଏଟା କୋଉଟା? ଆମେନ୍ ପରଟା ସବୁ। ପ୍ରଭୁ ମତେ ଦର୍ଶନ ଦେଲେ, ଯା ତୋ ସ୍ତ୍ରୀକୁ କହ। ଇତିହାସ କରି ବାଇବଲ ମଣ୍ଡଳୀରେ ସଭା, ତତେ ଦର୍ଶନ, ତୋ ସ୍ତ୍ରୀକୁ ଯାଇ କହ, ମୁଇଁ ଗୋଟେ ସ୍ୱପ୍ନ ଦେଖିଲି, ତୋର ସାତ୍ରୀକୁ ଯାଇ କହ। ଏଠି ଆସି କହିବା, ଏଠି କଣ କହିବୁ? ଯେ ବାକ୍ୟ ପାଇଛି ସେ ବାକ୍ୟ କୋ ବାଇବଲରେ କଣ ଲେଖାଯାଉଛି? ଶସ୍ୟ ଆଗରେ ପାଳ କଣ? ପରମେଶ୍ୱରଙ୍କ ବାକ୍ୟ ଶସ୍ୟ ଅଟେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ବାଇବଲ କାହିଁକି ଦରକାର? ଲୂକ ତାର 16 ପର୍ବ 28ରୁ 31। ଲୂକ 16:28ରୁ 31। ମୋର ପାଞ୍ଚ ଭାଇ ଅଛନ୍ତି, ନ ଆସନ୍ତି, ହଁ, ସାକ୍ଷ୍ୟ ଦେବ। କିନ୍ତୁ ଅବ୍ରାହମ କହିଲେ, ସେମାନଙ୍କ ନିକଟରେ ମୋଶା ଓ ଭାବବାଦୀ ମାନଙ୍କର ଧର୍ମଶାସ୍ତ୍ର ଅଛି, ସେମାନେ ସେମାନଙ୍କ କଥା ଶୁଣନ୍ତୁ। ସେଥିରେ ସେ କହିଲା, ହେ ପିତା ଅବ୍ରାହମ, ଏହା ଯଥେଷ୍ଟ ନୁହେଁ, ମାତ୍ର ଯଦି ମୃତମାନଙ୍କ ପାଖରୁ ଜଣେ ସେମାନଙ୍କ ନିକଟକୁ ଯିବ କରିବେ। ହଁ, କିନ୍ତୁ ସେ ତାହାଙ୍କୁ କହିଲେ, ଯଦି ସେମାନେ ମୋଶା ଓ ଭାବବାଦୀଙ୍କ କଥା ନ ଶୁଣନ୍ତି, ହଁ, ଶୁଣନ୍ତୁ ଭାଇ ଭଉଣୀ ମାନେ, ମିରାକଲ ମିନିଷ୍ଟ୍ରିରେ ଜଣେ ଲୋକ ଉଦ୍ଧାର ପାଇଁ ସ୍ୱର୍ଗକୁ ଯିବାଟା ବହୁତ କଷ୍ଟ ଅଟେ। ଆମରଟା ତ ଖାଲି ଆଟା ଦୁକା, ମୁଣ୍ଡ ଦୁକା, ପିଠି ଦୁକା, ଦାନ୍ତ ଦୁକା, ପିଲା ଝିଲା ଭାବବାଣୀ କହୁଛନ୍ତି। ଏ ଭାବବାଣୀ ତ ରକ୍ଷା ପାଇବାର ଚାନ୍ସ ଆଗା ନାଇଁ। ଲେଖାଯାଉଛି, ମୃତମାନଙ୍କ ମଧ୍ୟରୁ ଜଣେ ଉଠିଲେ ସୁଦ୍ଧା ଲୋକ ମନ ପରିବର୍ତ୍ତନ କରିବେ। ତାହେଲେ ଏତେ ମିରାକଲ ମିନିଷ୍ଟ୍ରି କେତେ ପରିବର୍ତ୍ତନ ହଉଛନ୍ତି? ନାଇଁ। ଏବେ ଆମର ଜୟପୁରରେ ଗୋଟେ ମିଟିଂ ହେଇଥିଲା କିଛି ବର୍ଷ ତଳେ, ବିରାଟ ମିଟିଂ ହେଇଥିଲା, ଲକ୍ଷ ଲୋକରୁ ଅଧିକ ଲୋକ ଥିଲେ, ଯୋଉଠି ସବୁ ମଣ୍ଡଳୀ, ସବୁ ଅନୁଷ୍ଠାନର ଲୋକ ମିଶିକରି ଆମେ କରିଥିଲୁ। ସେଇଠି ଗୋଟେ ଲୋକ ପରିତ୍ରାଣ ପାଇଲେ କି? ଗୋଟେ ନାଇଁ, ଗୋଟେ ସାକ୍ଷ୍ୟ ନାହିଁ। ଜଣଙ୍କ ନାଁ ଧରି ଡାକୁଛନ୍ତି, ଏଠାରେ ଜଣେ ଭଉଣୀ ଅଛନ୍ତି ବାସନ୍ତୀ ବୋଲି, ବାସନ୍ତୀ 10ଟା ଥିବେ। ଏଠାରେ ଜଣେ ଭଉଣୀ, ସେ ଆତ୍ମହତ୍ୟା କରିବା ପାଇଁ ଚିନ୍ତା କରୁଥିଲେ, 10ଟା ଉଠିବେ, କାରଣ ସବୁ ଲୋକ ତ ମରିଗଲେ ଭଲ ତା ବୋଲି ଭାବୁଛନ୍ତି। ଜଣେ ଭଉଣୀ ଅଛନ୍ତି, ତାଙ୍କର ବହୁତ ଋଣ ଅଛି, କାହାକେ ଋଣ ନାହିଁ, ସବୁ ତ କୁକୁଡ଼ା କୁକୁଡ଼ି ପୁରା ଢାପା ହେଇଛନ୍ତି। ଏଟା ମାନେ ଭାବବାଣୀ ଏଟା। ତମର ଗାଡ଼ିର ନମ୍ବର OD 10 2436। ଇଏ ବୁଆ, ଏ ବୁଆ, ଭୟଙ୍କର କା ଭାବବାଣୀ। ଗାଡ଼ି ନମ୍ବର ମିଶା ନାଇଁ। ପବିତ୍ର ଆତ୍ମା RTO officer join କରିଛନ୍ତି ଯେ ଗାଡ଼ି ନମ୍ବର ମାନେ କହି କହି ବୁଲିବେ। ଏଇ ପବିତ୍ର ଆତ୍ମାଙ୍କର କାମ ଲୋକମାନଙ୍କ ସେମାନଙ୍କ ପାପ ବିଷୟରେ ବୋଧ ଦେବେ। ଆମ ଲୋକମାନେ ଭାବବାଦୀ କିଏ ଜାଣିନାହାନ୍ତି। ଭାବବାଦୀ କିଏ ବାଇବଲ ପଢ଼ିଲେ ତ ଜାଣିବେ। ଭାବବାଦୀର କାମ କ'ଣ? ବିପଥଗାମୀ ସମାଜକୁ, ବିପଥଗାମୀ ଲୋକମାନଙ୍କୁ ପାପରୁ ଫେରିବା ପାଇଁ ଚେତାବନୀ ଦେବ। ଫେରବ କି ମରବ, ତୁମେ ଡିସାଇଡ କର। ଯଦି ଫେରିବ ତୁମେ ରକ୍ଷା ପାଇବ, ଫେରିବ ନାହିଁ ଏ ଦଣ୍ଡ ତୁମେ ପାଇବ। ଲେଖା ହେଇଛି ଭାବବାଦୀ ମାନଙ୍କ ପୁସ୍ତକ ଅଛି, ଆହୁରି ଭାବବାଦୀ କାହିଁକି ଦରକାର ଅଛି? ତ ଯଦି ଜଣେ ଲୋକ ବାଇବଲ ପଢିବ ନାହିଁ, ସେ କହୁছে ନାଇଁ ଜଣେ ମଲା ଲୋକ, ମଲା ଲୋକ ଉଠିଗଲେ ପରିତ୍ରାଣ ପାଇବେ ନାହିଁ, ବାଇବଲ ପଢିବା। ସେଥିପାଇଁ ବାଇବଲ କ'ଣ ପାଇଁ ଦରକାର? ଅନନ୍ତ ଜୀବନ ଦେବା ପାଇଁ ଯଥେଷ୍ଟ, ଆପଣଙ୍କ ସ୍ୱର୍ଗକୁ ନେବା ପାଇଁ ବାଇବଲ ଯଥେଷ୍ଟ। ଯଦି ଦେଖିବେ ଦ୍ୱିତୀୟ ବିବରଣ 29:29, ମାନେ ବାଇବଲ ଏମିତି ପୁସ୍ତକ ଦେଖନ୍ତୁ, ମୁଇଁ 35 ବର୍ଷର ପ୍ରଚାର କଲିଣି, ଏବେ ଗୋଟେ 5% ବି ପ୍ରଚାର କରିନାହିଁ ତା। 35 ବର୍ଷ ପ୍ରଚାର କଲା ପରେ ବାଇବଲର ଗୋଟେ 5% ବି ମୁଁ ପ୍ରଚାର ଏବେ ଯାଏ। ଭାବି ଦେଖନ୍ତୁ, 200 ବର୍ଷ ମଣ୍ଡଳୀ ଥିଲା ପରେ ବି ବାଇବଲ ପ୍ରଚାର ସରୁନାହିଁ। ଗୁପ୍ତ ବିଷୟ ସବୁ ସଦାପ୍ରଭୁ ଆମମାନଙ୍କ ପରମେଶ୍ୱରଙ୍କ ଅଧିକାର। ମାତ୍ର ଆମ୍ଭେମାନେ ଏଇ ବ୍ୟବସ୍ଥାର ସବୁ ବଚନ ପାଳନ କରିବା, ଏଥିପାଇଁ ପ୍ରକାଶିତ ବିଷୟ ସବୁ ଯୁଗାନୁକ୍ରମେ ଆମ୍ଭମାନଙ୍କର। ହଁ, ପ୍ରିୟ ଭାଇ ଭଉଣୀ ମାନେ, ଗୁପ୍ତ ବିଷୟ ପ୍ରଭୁଙ୍କର ଅଧିକାର, ମୁକ୍ତ ବିଷୟ ଆମର ଅଧିକାର। ତ ପ୍ରଭୁ ଯାହା ଗୁପ୍ତ ରଖିଛନ୍ତି, ସେ ଗୁପ୍ତ ରଖିଛନ୍ତି, ଆମକୁ ଜାଣିବା ଦରକାର ନାହିଁ। ଯଦି ଜାଣିବା ଦରକାର ଥାନ୍ତା, ଜଣାଇଥାନ୍ତେ ଆମକୁ। ଆମର ଜୀବନ କାଳରେ ଯେତିକି ଜାଣିବା ଦରକାର, ସେ ଜଣାଇ ସାରିଛନ୍ତି, ବାଇବଲରେ ଲେଖା ଅଛି। କିନ୍ତୁ ଆଜିକାଲି କ'ଣ? ଗଭୀର କଥା, ନିଗୂଢ଼ କଥା, ଲେଖା ନଥିବା କଥା। ତା ମାନେ କ'ଣ? ଏ ଲେଖା ନଥିବା ପ୍ରଚାରକ ମାନେ ଏ ଲେଖା ନଥିବା ବିଶ୍ୱାସୀ ମାନଙ୍କୁ ଲେଖା ନଥିଲା ଅବସ୍ଥାକୁ ନେଇ ଛାଡ଼ି ଦଉଛନ୍ତି। ଯିଏ ବି ଆପଣଙ୍କୁ ପ୍ରଚାର କରିବେ, କୋଉଠି ଲେଖା ହେଇଛି ପଚାରିବେ ଫାଷ୍ଟ। ସେ ଯାହା ବି କୁହନ୍ତୁ, କୋଉଠି ଲେଖା ହେଇଛି? ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ବୁଝିବା ପାଇଁ। ଯାହା ପ୍ରକାଶିତ ହୋଇନାହିଁ, ତା ପ୍ରକାଶ କରିବା ଦରକାର। ପ୍ରଭୁ ରଖିଛନ୍ତି ସିକ୍ରେଟ। ପ୍ରକାଶିତ ବାକ୍ୟ ଯଦି ପଢ଼ିବେ, 22 ପର୍ବ ତାର 18-19 ପଦ ଟିକେ ପଢ଼ିବା। ପ୍ରକାଶିତ ବାକ୍ୟ 22 ତାର 18-19। ଯେଉଁମାନେ ଏ ପୁସ୍ତକର ଭାବବାଣୀ ସବୁ ଶ୍ରବଣ କରନ୍ତି, ସେମାନଙ୍କ ପ୍ରତ୍ୟେକ ଜଣକୁ ମୁଁ ସାକ୍ଷ୍ୟ ଦେଇ କହୁଅଛି। କଣ କରେ? ବାଇବଲରେ ଯାହା ଲେଖା ହେଇଛି, ତା ସଙ୍ଗେ କିଛି ଯୋଗ କରେ। ହଁ, କଣ କରିବେ? ଏ ପୁସ୍ତକରେ ଯେତିକି କ୍ଲେଶ ନାହିଁ କି କାହାକୁ ଘଟିବ? ଆରେ ଗୋଡ଼ ଉପରେ ପଡ଼ ବୋଲବାଟା କଣ? ଯଦି ଯେଇ ଯୋଗ କରିବ। ହଁ, ତାପରେ ଯଦି ସେ ବିଯୋଗ କରିବ ବା ଲୋପ କରିବ, ଈଶ୍ୱର ଏଇ ପୁସ୍ତକରେ ଲିଖିତ ଜୀବନ ବୃକ୍ଷ କଣ କରିବେ? ତାର ଅଂଶ। ଭାବି ଦେଖନ୍ତୁ, ଏଡ୍ କଲେ ମଲୁ, ଡିଲିଟ୍ କଲେ ବି ମଲୁ। ସେତେ ସେଫ୍ଟି କଣ? ଯେତିକି ଲେଖା ହେଇଛି ସେତିକି ଶୁଣିବାର, ସେତିକି ପ୍ରଚାର କରବାର, ସେତିକିରେ ଆମେ ରହିବାର, ବାସ୍ ସେତିକି। ଆଜ୍ଞା, ମୁଇଁ କାହାକୁ ବାହା ହେବି ବୋଲି ପ୍ରଭୁ ଜଣାଉଛନ୍ତି, ମତେ ଜଣାଇବେ। ଅଗ୍ନି ମୁଣ୍ଡି ବାଇବଲରେ ଲେଖା ହେଇଛି, ପଢ଼ତି। ଆଜ୍ଞା, ବିଜନେସ୍ ମୁଇଁ କାହା ସହିତ ମିଶିକରି କରିବି, ଟିକେ ଜଣାନ୍ତୁ, ଲେଖା ହେଇଛି। ଆଜ୍ଞା, ଆମେ ସ୍ୱାମୀ ସ୍ତ୍ରୀ କେମିତି ଥିବୁ ଆଜ୍ଞା, ଟିକେ ପରାମର୍ଶ ଦିଅନ୍ତୁ, ଲେଖା ଅଛି। ଆଜ୍ଞା, ଆମେ ସାତ୍ରୀ ବୁଆରୀ କେମିତି ପ୍ରେମରେ ରହିପାରିବୁ, ଲେଖା ଅଛି। ହଁ, ରୁତ ପୁସ୍ତକ ପଢ଼ନ୍ତୁ, ଲେଖା ଅଛି। କଷ୍ଟରେ ଦୁଃଖରେ ବି ଶାଶୁ ବୋହୂ କେମିତି, ଆଜ୍ଞା, ଆମର ପିଲାମାନଙ୍କୁ କେମିତି ଯତ୍ନ ନେବୁ ଆଜ୍ଞା, ବାଇବଲରେ ଲେଖା ଅଛି। ସବୁ ତ ଲେଖା ଅଛି। ତ ସେତିକି ଲେଖା ଆମ ପାଇଁ ଯଥେଷ୍ଟ। ତ ବାଇବଲ ମୋର ପାଇଁ କହିବାର ଉଦ୍ଦେଶ୍ୟ ପ୍ରିୟମାନେ, ବାଇବଲ ଆମ ପାଇଁ ଯଥେଷ୍ଟ। ବାଇବଲ ଆମ ପାଇଁ, ଆମକୁ ବାଇବଲ ମଧ୍ୟ ଦରକାର ନାହିଁ, ବାଇବଲ ହିଁ ଦରକାର ଅଛି, ବାଇବଲ ହିଁ ଦରକାର ଅଛି। ଆଉ ବାକ୍ୟ କ'ଣ କରେ ଜାଣିଛନ୍ତି? ଏବ୍ରୀ 4 ପର୍ବ 12 ପଦ, ଏବ୍ରୀ 4 ପର୍ବ ତାର 12 ପଦ। କାରଣ ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ଓ କାର୍ଯ୍ୟ ସାଧକ, ପୁଣି ଦ୍ୱିଧାର ଖଡ୍ଗ ଠାରୁ ତୀକ୍ଷ୍ଣତର, ଆତ୍ମା ଓ ଗ୍ରନ୍ଥିର ମଜ୍ଜା ବିଚ୍ଛେଦ ପର୍ଯ୍ୟନ୍ତ ପରିଭେଦକ। ହଁ, କ'ଣ କରେ ଏଇଟା? ଆପଣଙ୍କର ପୁରା ଭିତରେ ପଶି କରି ଡ୍ରିଲିଂ କରି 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 ସବୁ ବାହାର କରିବାଟା ଏଇଟା। ଏଇଟା ହଉଛି ପ୍ରଭୁଙ୍କର ସ୍କାନିଂ ମେସିନ୍। ମାନେ ସେ ପାଖରେ ଗଲେ ଭିତରେ ସବୁ ପାପ ମାନେ। ସେଥିପାଇଁ ଲୋକ ଚର୍ଚ୍ଚ ନାହିଁ, ଯିବି ନାହିଁ, ନିରଞ୍ଜନ ତୁରୁକ ଆସିଛି। କାହିଁକି? ଏ କ'ଣ କରିବ? ଆତ୍ମୀ ପଟା ଭିତରେ ଯୋଉ ପାପ ମନ ଅଛି, ସବୁ ଗୋଟେ ଗୋଟେ କରି ଗନି ଦେବ। ଆରେ ମୁଁ ଏମିତି କହିବି ନାହିଁ, ଲେଖା ଥିଲାଟା ଦେଖି ବାତାଇ ବାତାଇ କରି ଏମିତି ଉପରେ ଉପରେ ଫାପଡ଼ି ଦେଇ ପଲେଇବି ନାହିଁ, ତାକୁ ଦେଖାଇବି, ଚପବି, ମାଣ୍ଡି ଖୁଟାଇବି, ପ୍ରାର୍ଥନା କରାଇବି, ପଠାଇବି। ଏବେ ଚାଲ, ତମେ ଭଲ।